ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀର ପ୍ରମୁଖ ଅଞ୍ଚଳ କୁହାଯାଉଥିବା ବମିଖାଲ ଏବେ ନର୍ଦ୍ଦମା ପାଣିରେ କବଳିତ। ବର୍ଷ ବର୍ଷ ଧରି ଏଠାରେ ଡ୍ରେନେଜ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅପରିଷ୍କାର ଜଳ। ଫଳରେ ସ୍ଥାନୀୟ ବାସିନ୍ଦା, ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ଡ୍ରେନ୍ ସଫା କରାଯାଉନଥିବାରୁ ଏହା ଆବର୍ଜନାରେ ଭର୍ତ୍ତି ହୋଇସାରିଛି। ତେବେ ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଜମୁଛି। ସ୍ଥିତି ଏମିତି ହୋଇଛି ଯେ ଅସରାଏ ବର୍ଷାରେ ଡ୍ରେନ୍ ପାଣି ଉଛୁଳି ମୁଖ୍ୟ ରାସ୍ତାକୁ ଭସାଇ ଦେଉଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଏବେ ଡ୍ରେନ୍ ମରାମତି ହୋଇଛି ସତ, କିନ୍ତୁ ଏହାର ଗତି ଅତି ମନ୍ଥର। କାମ କେବେ ସରିବ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସେପଟେ ଖୋଲା ଡ୍ରେନ୍ ଓ ରାସ୍ତାରେ ପାଣି ଜମି ରହୁଥିବାରୁ ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାପିବା ନେଇ ଲୋକେ ଭୟଭୀତ ଅଛନ୍ତି।
ରାଜଧାନୀ ପାଇଁ ଚିନ୍ତା ବଢ଼ାଉଛି ଡ୍ରେନେଜ ବ୍ୟବସ୍ଥା। ଅନେକ ସ୍ଥାନରେ ବର୍ତ୍ତମାନ ଡ୍ରେନ୍ ମରାମତି କାମ ଚାଲିଛି। ଏଭଳି ସ୍ଥିତିରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଲକ୍ଷ୍ମୀ ସାଗରରୁ ରସୁଲଗଡ଼କୁ ସିଧାସଳଖ ସଂଯୋଗ କରୁଥିବା ଇଏ ରାସ୍ତା ପାର୍ଶ୍ୱର ଡ୍ରେନ୍ର ଦୃଶ୍ୟ। ଆପଣ ଏଇ ଯେଉଁ ରାସ୍ତାରେ ଏଇଭଳି ଅବସ୍ଥା, କିଛି ସମସ୍ୟା କେମିତି ଭୋଗୁଛନ୍ତି?
ଆମେ ଡେଲି ଯିବା ଆସିବା କରୁଛୁ, ଯେଉଁଟାକି ଆମକୁ ବହୁତ ସମସ୍ୟା ହେଉଛି। ଆମକୁ ମଧ୍ୟ ଯେତିକି ହେଉଛି, ଯେତିକି ମାନେ ପବ୍ଲିକ ବି ଯାଉଛନ୍ତି, ତାଙ୍କୁ ବି ସେତିକି ମାନେ ସମସ୍ୟା ହେଉଛି, ଯେଉଁଟାକି ହଁ ପାଣି ଯେତିକି ମାନେ ଉଠୁଛି, ପାଣି ଛିଟକା ପଡ଼ୁଛି, ମାନେ ପବ୍ଲିକ ଆମ ବୋଲି ନୁହଁ, ପବ୍ଲିକ ଲୋକଙ୍କ ଉପରେ ବି ପଡ଼ୁଛି, ତ ଯେଉଁଟା ଆମକୁ ବହୁତ ସମସ୍ୟା ହେଉଛି। ତାହେଲେ ଆମେ ସରକାରକୁ ଅନୁରୋଧ କରୁଛୁ ଯେମିତି ଜଲ୍ଦି ଏମାନେ ଏଇ ଯେଉଁ ରୋଡ଼ଟା ମାନେ ଜଲ୍ଦି ଟିକେ ମାନେ ଯେତେ ଶୀଘ୍ର ହେବ, ତାହେଲେ ଆମର ମାନେ ହଁ ଜଲ୍ଦି କାମ ସାରି ଦିଅନ୍ତୁ। ଆମେ ସେତିକି ସରକାରକୁ ଆମେ ଅନୁରୋଧ କରୁଛୁ କି ଆମର ମାନେ ଆମ ସୁରକ୍ଷା ପାଇଁ ସରକାରକୁ ଅନୁରୋଧ କରୁଛୁ କି ଜଲ୍ଦି ଟିକେ ତିଆରି କରିଦିଅନ୍ତୁ, ମାନେ ଭଲରେ କରିଦିଅନ୍ତୁ।
ଜଲ୍ଦି କାମ ସାରିଲେ ଭଲ। ଆପଣ କ'ଣ କହିବେ? ଆପଣ ଯାଉଛନ୍ତି କାମରେ ବୋଧେ କିଛି ଯାଉଛନ୍ତି?
ହଁ, କାମରେ ଯାଉଛୁ। ଆମେ ତ ଡେଲି ଦେଖୁଛୁ ଏପଟ ଗନ୍ଧିଆ ହଉଛି, ତାପରେ ପରିଷ୍କାର ନାହିଁ, ମଶା ଗୁଣ୍ଡିଆ ଯାଉଛନ୍ତି, ଏମିତିରେ ଦେହରେ ରୋଗ ହବ।
ଡ୍ରେନ୍ ପାଣି ଯେତେବେଳେ ରାସ୍ତା ଉପରେ ଚାଲୁଛି, ଆବର୍ଜନା ଏଠି ଗଦା ହେଇଛି, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ଯିବା ଆସିବା ବେଳେ ସମସ୍ୟା ହଉଛି?
ହଁ, ବହୁତ ସମସ୍ୟା ହଉଛି। ପାଣି ଛିଟା ମାରୁଛି, ଗାଡି ବି ଗଲା ବେଳକୁ ପାଣି ଛିଟା ମାରୁଛି, ସେ ଗନ୍ଧିଆ ପାଣି ଉପରେ ପଡୁଛି। ଆମେ ଡେଲି ଯିବା ଆସିବା କରୁଛୁ, ଦେଖୁଛୁ।
ଏ କାମଟା ଜଲ୍ଦି ସାରିବା ଦରକାର ବୋଲି ଭାବୁଛନ୍ତି?
ହଁ, ଆମେ ଚାହୁଁଛୁ ଶୀଘ୍ର ସରିଯାଉ କାମଟା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ରାଜଧାନୀ ବାସୀ ବା ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଲୋକ ଅଛନ୍ତି ବା ପଥଚାରୀ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ତ ଏଇପଟେ ଯେମିତି କହୁଥିଲେ ଯିବା ଆସିବା କରନ୍ତି ସବୁବେଳେ, ଏଇ ଯୋଉ ଅବସ୍ଥା ବର୍ତ୍ତମାନ ରହିଛି, କେମିତି ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ଯିବା ଆସିବା ପାଇଁ ପ୍ରବଳ ମତଲବ ପାଣି ରହିଲା ବେଳକୁ ଆମେ ସ୍ଲିପ୍ ହେଇପାରିବା, କିଛି ପ୍ରୋବ୍ଲେମ୍ ବି ଆସିପାରିବ, ଦୁର୍ଘଟଣା ବି ହେଇପାରିବ।
କାରଣ ଆମେ ଦେଖିଛେ ଏଇ ରାସ୍ତାରେ ଯେତେବେଳେ ଅସରାଏ ବର୍ଷା ହୁଏ କୋଉଭଳି ଭାବେ ପରିସ୍ଥିତି।
ବର୍ଷା ଟିକେ ହେଲା ମାନେ ପାଣି ଜମା ହେଇକି ଡ୍ରେନ୍ ସମସ୍ୟାର ସମାଧାନ କରୁନାହାନ୍ତି କିଛି। ତ ଡ୍ରେନ୍ ସମସ୍ୟା ଜଲ୍ଦି ସମାଧାନ କଲେ ଆମେ ସୁରକ୍ଷିତରେ ଆମେ ଯାଇପାରିବୁ।
ଡ୍ରେନ୍ ସମସ୍ୟାର ସମାଧାନ ହେବା ଦରକାର, ସ୍ଥାୟୀ ସମାଧାନ ହେବା ଦରକାର, କାରଣ ଏଭଳି ପରିସ୍ଥିତି ଲାଗି ରହିଲେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଏପ୍ରିଲ ଶେଷ ହେବାକୁ ବସିଲାଣି। ଓଡ଼ିଶାରେ ଆମେ ଯଦି ଦେଖିବା ସାଧାରଣତଃ ଜୁନ୍ ମାସରେ ମୌସୁମୀ ଆସିଯାଇଥାଏ, ଆଉ ମାତ୍ର ମାସେ ଦେଢ଼ ମାସର କଥା ରହିଲା, ତ ୟା ଭିତରେ କିଭଳି କାମ ଶେଷ ହେବ ତାକୁ ଗୁରୁତ୍ୱ ଦେବା କଥା, ନଚେତ୍ ପରିସ୍ଥିତି କ'ଣ ହେବ ତାହା ସମସ୍ତଙ୍କୁ ଜଣା। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ଅଦିନିଆ ବର୍ଷା ହୁଏ, ଅସରାଏ ବର୍ଷାରେ ଯେଉଁଭଳି ଭାବେ ପରିସ୍ଥିତି ଏଠି ଉପୁଜେ, ତ ଯଦି ତୁରନ୍ତ ଏ କାମ ନ ସରୁଛି ଏଠିକାର ଅବସ୍ଥା କ'ଣ ହେବ ତାହା ସମସ୍ତେ ଚିନ୍ତା କରିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।